ଭାରତ ଚାଇନା ମଧ୍ୟରେ ସୀମାରେ ଲାଗି ରହିଥିବା ଉତ୍ତେଜନାର ପ୍ରଭାବ ଦୁଇ ଦେଶର ବ୍ୟବସାୟିକ ସମ୍ପର୍କ ଉପରେ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ବିଶେଷ କରି ଭାରତରେ ବ୍ୟବସାୟ କରୁଥିବା ଚାଇନାର କମ୍ପାନୀମାନେ ଏହି ଉତ୍ତେଜନାମୂଳକ ପରିସ୍ଥିତି ଦ୍ୱାରା ବହୁଳ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଗତ ବୁଧବାର ଦିନ। ଚାଇନାର ସ୍ମାର୍ଟଫୋନ୍ ନିର୍ମାଣକାରୀ ସଂସ୍ଥା ଅପ୍ପୋ ଭାରତରେ 5G handset launch କରିବାରୁ ଓହରି ଯାଇଛି। ଯାହା ଆକଳନ କରାଯାଉଛି, ସୀମାରେ ଦୁଇ ଦେଶ ମଧ୍ୟରେ ଲଢ଼େଇ ଭାରତରେ ଚାଇନା ସାମଗ୍ରୀ ପ୍ରତି ଘୃଣା ଭାବ ତିଆରି କରିଛି।
ଯେତେବେଳେ ଗଲୱାନ ଘାଟିରେ ଡ୍ରାଗନ ସେନା ଆଉ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲେ, ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଯବାନଙ୍କ ମୃତ୍ୟୁକୁ ନା ସହଜରେ ସରକାର ନେଇପାରିଛନ୍ତି ନା ଭାରତର ଜନତା। ତେବେ ବର୍ତ୍ତମାନ ସମୟରେ ଯଦି ଭାରତୀୟଙ୍କ ମନରେ କିଛି ଜନ୍ମ ନେଇଛି, ତାହା ହେଉଛି ଚୀନ ବିରୋଧୀ ଆକ୍ରୋଶ।
ଚାଇନା ବିରୋଧରେ ତିଆରି ହୋଇଥିବା ଏହି ଆକ୍ରୋଶ ଏବେ ଦୁଇ ଦେଶର ବ୍ୟବସାୟିକ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଚାଇନା ସାମଗ୍ରୀକୁ ବର୍ଜନ କରିବା ପାଇଁ ବିଦ୍ରୋହର ସ୍ୱର ଉଠିଛି। ସ୍ଥିତି ଏପରି ହୋଇଛି ଯେ ଲୋକେ ରାଜରାସ୍ତାକୁ ଆସି ମଧ୍ୟ ଚାଇନା ସାମଗ୍ରୀକୁ ବର୍ଜନ କରିବା ପାଇଁ ନାରା ଦେବା ଆରମ୍ଭ କରିଦେଲେଣି। ଏବେ ଦୁଇ ଦେଶର ସରକାର ସୀମାରେ କିପରି ଉତ୍ତେଜନାକୁ କମାଇ ହେବ ସେ ଦିଗରେ କାମ କରିବା ଆରମ୍ଭ କରିଦେଇଛନ୍ତି। ବ୍ୟବସାୟ ଏବଂ ବାଣିଜ୍ୟକୁ ନେଇ ଦୁଇ ଦେଶ ମଧ୍ୟରେ ଏକାଗ୍ରତା କିପରି ରହିପାରିବ ସେ ଦିଗରେ ଉଦ୍ୟମ ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତରେ ଯଦି ଚାଇନା ବିରୋଧୀ ମନୋଭାବ ତିଆରି ହୁଏ, ତେବେ ଏହା ଚାଇନାର ବ୍ୟବସାୟକୁ କ୍ଷତି ପହଞ୍ଚାଇବାର ଆଶଙ୍କା ସୃଷ୍ଟି ହୋଇଛି।
ଏବେ ସମୟ ଆସିଛି ଚାଇନାକୁ ଚିନ୍ତା କରିବାକୁ, ଭାରତର ବଜାର ଉପରେ ନଜର ରଖିବାକୁ। କାରଣ ଯେ ପର୍ଯ୍ୟନ୍ତ ସୀମାରେ ଉତ୍ତେଜନା ଥମି ନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ବ୍ୟବସାୟରେ ପୁଞ୍ଜି ନିବେଶରୁ ଓହରିବାକୁ ପଡ଼ିବ ଚାଇନାକୁ।
ବର୍ତ୍ତମାନ ସୀମାରେ ପରିସ୍ଥିତି କହୁଛି ଉତ୍ତେଜନା ଥମି ନାହିଁ। ଲଢୁଆ ବିମାନ ଆକାଶରେ ଉଡ଼ାଇବା ସହିତ ସେନା ମୁତୟନ ଉପରେ ଗୁରୁତ୍ୱ ଦେଇଛି ଭାରତ। ସେପଟେ ଚାଇନା ମଧ୍ୟ 200ରୁ ଅଧିକ ଟ୍ରକ୍ ଆଣି ଗଲୱାନ ନିକଟରେ ରଖିସାରିଲାଣି। ଏପରି ସ୍ଥିତିରେ ସୀମା ବିବାଦ ଭାରତ ଓ ଚାଇନା ମଧ୍ୟରେ ଦ୍ୱିପାକ୍ଷିକ ଆର୍ଥିକ ଏବଂ ବାଣିଜ୍ୟିକ ସମ୍ପର୍କକୁ କ୍ଷତି ପହଞ୍ଚାଇବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଚାଇନା ଚୁପ୍ ହୋଇ ବସି ରହିବା ଅପେକ୍ଷା ବିକଳ୍ପ ବଜାର ଖୋଜିବା ଜରୁରୀ ବୋଲି ବଜାର ବିଶେଷଜ୍ଞ ମତ ରଖୁଛନ୍ତି।
ଆଶା କରାଯାଉଛି ଭାରତରେ ଥିବା ଚାଇନା କମ୍ପାନୀଗୁଡ଼ିକୁ ସରକାର ସୁରକ୍ଷା ଯୋଗାଇ ଦେବେ, କାରଣ ସୀମାରେ ଉତ୍ତେଜନା ହେଉ ଏହା ଦୁଇ ଦେଶ ଚାହୁଁନଥିଲେ। କିନ୍ତୁ ସୀମାରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦେଶରେ ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଛି, ଯାହାକି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଭିତ୍ତି କରି ଭାରତ ଏବଂ ଚାଇନା ଏପରି ସ୍ଥିତିରୁ କିପରି ବାହାରି ଆସୁଛନ୍ତି। କାରଣ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ଆର୍ଥିକ ଏବଂ ବାଣିଜ୍ୟିକ ସମ୍ପର୍କରେ ଅଭିବୃଦ୍ଧି ଘଟିବ। କିନ୍ତୁ ଯଦି ଏପରି ନ ହୁଏ, ତେବେ ଚାଇନା ଅପେକ୍ଷା ଭାରତୀୟଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ। Bureau report, Kanak news.